ପୁଣି ମୋହନଙ୍କୁ ପଛରେ ପକାଇଲେ ନବୀନ। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଛାଡି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ିଗଲେ ମହିଳା। ହଁ ଆଜ୍ଞା, ଏବେ ବି ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀ ଆସନରେ ବସିବା ପରେ ବି ନବୀନଙ୍କୁ ଆଜି ବି ଖୋଜୁଛନ୍ତି ଲୋକେ। ନିଜ ସୁଖ ଦୁଃଖରେ ସେ ନବୀନଙ୍କ ସାଥ ଆଜି ବି ଖୋଜୁଥିବାର ଦେଖିବାକୁ ମିଳୁଛି। ବିଜେପିର ପରିବର୍ତ୍ତନ ନାରାରେ ନିର୍ବାଚନରେ ବିଜେପିକୁ ଭୋଟ ଦେଇ ଜିତାଇଛନ୍ତି ସତ, କିନ୍ତୁ ଏବେ ସେ ଭରସା ବିଜେପି ଉପରେ ନଥିବା ସାଧାରଣରେ ଆଲୋଚନା ହେଉଛି। ଯେଉଁ କାରଣରୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଛାଡି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜ ସମସ୍ୟା ନେଇ ଦୌଡ଼ି ଯାଉଛନ୍ତି ଓଡ଼ିଶାବାସୀ। ତେବେ କିଛି ଦିନ ପୂର୍ବରୁ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନର ମହିଳାମାନେ ନବୀନ ନିବାସ ଯାଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଜୀବନ ଜୀବିକା ପାଇଁ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ଶ୍ରମିକ ଭାଇ ଭଉଣୀମାନେ ନବୀନଙ୍କୁ ଭେଟି ତାଙ୍କୁ ନିଜ ଦୁଃଖ ଜଣାଇଥିଲେ ଆଉ ସେମାନଙ୍କ ଦାବି ଶୁଣି ନବୀନ ମଧ୍ୟ ତାଙ୍କୁ ନ୍ୟାୟ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ଅଙ୍ଗନବାଡି କର୍ମୀମାନେ ମଧ୍ୟ ନବୀନଙ୍କ ପାଖକୁ ନିଜ ଦୁଃଖ ଶୁଣାଇବା ପାଇଁ ଦୌଡ଼ି ଯାଇଛନ୍ତି। ଅଙ୍ଗନବାଡି କର୍ମୀ ଓ ସହାୟକମାନେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ତାଙ୍କର ହେଉଥିବା ସମସ୍ୟା ସମ୍ପର୍କରେ ନବୀନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସମସ୍ୟା ଶୁଣିବା ପରେ ନବୀନ ଏଥିପ୍ରତି ଦୃଷ୍ଟି ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଆଉ ଏଥିରୁ ନବୀନଙ୍କ ଉପରେ ଥିବା ସେମାନଙ୍କ ଭରସା ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ କିନ୍ତୁ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ବିଜେପି କେବଳ ଘୋଷଣାରେ ରହିଯାଉଛି। ମହିଳା ସଶକ୍ତିକରଣ ପାଇଁ, ଓଡ଼ିଶାର ବିକାଶ ପାଇଁ ଅନେକ ଯୋଜନା ଥିବା ବଡ଼ ବଡ଼ ବୟାନ ଦେଉଛନ୍ତି, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ଟିକେ ପଛଘୁଞ୍ଚା ଦେଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏପରିକି ଲୋକଙ୍କ ସମସ୍ୟାର ସମାଧାନ କରିବାରେ ମଧ୍ୟ ପଛରେ ପଡ଼ିଯାଉଛି ବିଜେପି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ବିଜେପି ଏବେ ବି ବିଜେଡି ତୁଳନାରେ ପଛରେ ଚାଲୁଥିବା କୁହାଯାଉଛି। ଏବେ ଦେଖାଯାଉ, ଲୋକଙ୍କ ସରକାର ନାରା ଦେଉଥିବା ବିଜେପି ଲୋକଙ୍କ ପ୍ରିୟ ହୋଇପାରୁଛି ନା ଏହା କେବଳ ନାରାରେ ରହିଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।